ଆସ୍କା ଯିବା ପାଇଁ ବାବୁଲ ଉଠି ପଡ଼ୁଛି ସକାଳୁ। ଏ ବାବୁ, ଏପଟେ ଦେଖେ ମୋବାଇଲକୁ। ସେ ଏବେ ଉଠିଲା, ଚାହୁଁନି ହେଲେ। ଏ ବାବୁ, ଏ ବାବୁ। ଆସିଗଲା ଆମେ ଘର। ଆସିକି ଘରେ ପହଞ୍ଚି ଯାଇଛୁ। ଘରର ଅବସ୍ଥା ପୁରା ଖରାପ ହେଇଯାଇଛି। କ'ଣ କରିବି, ଏ ଦିନ ଯାକ ସଫା ଲାଗି ଅଛି। ଆଉ କିଟୁ ଆସିଛନ୍ତି ଆମ ଘରକୁ ଏବେ।
ମୋ ଜ୍ୱର ହେଇଯାଇଛି।
କିଟୁକୁ ଜ୍ୱର ହେଇଯାଇଛି ଆଉ ମୋର ବି ଟିକେ ଦେହ ଭଲ ନାହିଁ। ହେଲେ କାମ କରିବାକୁ ପଡ଼ିବ ନା, କେତେ ସାରା କାମ। ଘର ପୁରା ଅଳନ୍ଧୁ ହେଇକି ଅଛି। ଆଉ ମୁଁ ଗାଧେଇନି, ହେଲେ ପଳେଇ ଆସିଛି ସକାଳୁ ବାହାରି। ଏବେ ଯିବି ଗାଧେଇବି, କ'ଣ ଟିକେ ରୋଷେଇ କରିଦେବି, ତାପରେ କାମ ଷ୍ଟାର୍ଟ କରିବି। ଆଉ ଆଉ ସିଏ ଗାଧଉଛନ୍ତି ଏବେ।
ଏଇଟା କଭର କେତେ 8 ଦିନ? 8 7।
ତାପରେ ଯିବା, କ'ଣ ରୋଷେଇ କରିବା, କ'ଣ ଖାଇବା ଦେଖିବା। ଡ୍ୟୁଟି ଯିବେ ହେରି କହୁଛନ୍ତି। ଗୋଡ଼ର ତାଙ୍କ ଅବସ୍ଥା କ'ଣ ହେଇଛି, ଗୋଡ଼ର ଫୁଟକା ଫୁଟକା ସବୁ ହେଇଯାଇଛି ଚାଲି ଚାଲି। ଡ୍ୟୁଟି ଯିବେ କହୁଛନ୍ତି, ଯିବେ, କ'ଣ କରିବେ ଦେଖିବା। ଚାଲନ୍ତୁ, କେତେ କାମ ଅଛି, କାମ ସରିଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଇଏ ବୋଲବମ୍ ଯାଇକି ପଳେଇ ଆସିଲେ ଆଉ ମୁଁ ବି ନାନୀ ଘର ଗାଁରେ ଥିଲି। ମିଶିକି ଆମେ ଆଜି ଆସ୍କା ପଳେଇ ଆସିଲୁ। ସକାଳ 7ଟା ବେଳକୁ ପଳେଇ ଆସିଲୁଣୁ। ଆଉ ଘର ସାରା ପୁରା ବହୁତ ଅଳନ୍ଧୁ ହେଇକି ଥିଲା, ସଫା କରିକିରି ଘର ଓଳାଓଳି କରିଦେଲି। ତାପରେ ଯାଇକି ଗାଧେଇକି ପୂଜା କରିଦେଲି। ଏବେ ରୋଷେଇ ବସେଇଛି। ଆଉ ଇଏ ବି ଅଫିସ୍ ପଳେଇଲେଣି ଗାଧେଇକି, କିଛି ବି ଖାଇନାହାନ୍ତି। ଆସିଲେ ମିଶିକି ଭାତ ଖାଇଦେବୁ। ତାଙ୍କୁ ବି ବହୁତ କଷ୍ଟ ହେଇଯାଇଛି, କାହିଁକିନା ଯେଉଁଦିନ ତାଙ୍କେ ପ୍ରଥମେ ପାଣି ଭାର ଉଠାଇବା ପାଇଁ ନଦୀରେ ଯେଉଁ ବୁଡ଼ ପକାନ୍ତି, ବୁଡ଼ ପକାଇଲା ତାଙ୍କ ଗୋଡ଼ରେ କାଚ ପଶିଗଲା। ତ ଖାଲି ପାଦରେ ଯିବାକୁ ପଡ଼େ ନା ପାଣି ଭାର ନେଇକି, ସେ ଗୋଡ଼ କଣା ହେଇକି ଗୋଡ଼ ତା ସବୁ ଭିତରେ ଧୂଳି ପଶିଯାଇଛି, ବାଲି ଗୁଡ଼ା ପଶିଯାଇଛି। ତ ସେଇଟା ପଚି ଯାଇଥିଲା ବି ଟିକେ, ଆଉ ଗୋଡ଼ ଫୋଟକା ବି ହେଇଯାଇଛି। ତ ବହୁତ କଷ୍ଟ ତାଙ୍କୁ ହେଇଛି, ହେଲେ ବି ଯାଇଛନ୍ତି। ଠିକ୍ସେ ଚାଲି ବି ପାରୁନାହାନ୍ତି, କିନ୍ତୁ ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ଏଦିନ ହେଲା ଛୁଟିରେ ଥିଲେ। ତ ଯାଇଛନ୍ତି ହେରି ଡ୍ୟୁଟି। କ'ଣ କରିବା ଆଉ, ଡ୍ୟୁଟି ତ କରିବାକୁ ପଡ଼ିବ। ମନା କରୁଥିଲି ଆଜି ଟିକେ ରେଷ୍ଟ ନେଇଯାଅ, ଯାଅନି, କିନ୍ତୁ ଶୁଣିଲେନି, ଗଲେ। କହିଲେ ଏତେ ଦିନ ହେଲା ଛୁଟି ହେଲେଣି, ଆଉ କ'ଣ ଆଜି ଆଉ ରହିବି କହି ଯାଇଛନ୍ତି। ଆସିଲେ ଭାତ ଖାଇ ଟିକେ ରେଷ୍ଟ ନେବେ। ଆଉ ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। କିନ୍ତୁ ମୋର ରୋଷେଇ ଏବେ ଅଧା ଅଧା ସରିଗଲାଣି। ଏ ଡାଲି କରିଦେଇଛି। ଡାଲି ଟିକେ ପାଣିଆ ପାଣିଆ କ'ଣ ଆଜି ହେଇଗଲା। କାନ୍ଦୁଲ ଡାଲି ଆଉ ଟିକେ ମୋଟା ହେଇଯିବ ଆପେ ଆପେ। ଡାଲି କରିଦେଇଛି, ଆଉ ଏଠି ଭାତ ବି ହେଇଯାଇଛି, ଆଉ ଭଜା କରିଦେବି ଯାଉଛି। ତ ଆମର ଏ ଯେଉଁ ମୁନିକା ଆଉ ଆଳୁକୁ ମୁଁ ସିଝେଇ ଦେଇଛି। ତେଲ ଗରମ କରିଦେବା ଟିକେ, ତାପରେ ଟିକେ ସୋରିଷ ଆଉ ଜିରା ଦେଇଦେବି। ସୋରିଷ ଆଉ ଅଳ୍ପ ଟିକେ ଜିରା ଫୁଟେଇଦେଲି। ତାପରେ ପକେଇଦେବି ଟମାଟୋ। ଟମାଟୋଟା ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ସିଝା ମୁନିକା ଆଉ ଆଳୁ ପକେଇଦେବି। ଲେଟ୍ ବି ହେଇଗଲାଣି, 12ଟା ହେଇଗଲାଣି, ରୋଷେଇ ସରିନି ଯାଏଁ। ଆଉ ସବୁ ଘର ସଫା କରିବାକୁ ପଡ଼ିଲା ନା, ସେଥିପାଇଁ ରୋଷେଇ ସରିନି। ଇଏ ବି କିଛି ବି ଖାଇନାହାନ୍ତି, ଗାଧେଇକି ଡ୍ୟୁଟି ପଳେଇଛନ୍ତି। କେତେବେଳେ ଆସିବେ କ'ଣ ଖାଇବା ପାଇଁ, କଲ୍ ବି କଲେ ରିସିଭ୍ କରୁନାହାନ୍ତି। ଏବେ ଦେଇଦେବି ଅଳ୍ପ ଟିକେ ଲୁଣ, କାହିଁକିନା ମୁଁ ସିଝାରେ ଲୁଣ ପକାଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ଯାଇ ମସଲା ଗୁଣ୍ଡ ପକାଇଦେବି। ତାପରେ ଟିକେ ମସଲା ଗୁଣ୍ଡ ପକାଇଦେବା। ଏପଟେ ଟମାଟୋ ଦୁଇଟା ଭାଜି ଦେଇଛି, ଆଉ ଏପଟେ ଆଉ ଟିକେ ଭଜାଟା ଟିକେ ଫ୍ରାଏ ହେବ। ତ ଭଜା ବି ମୋର ଏବେ ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେବା। ଇଏ ଆଜି ସକାଳ 4:30ଟାକୁ ବୋଲବମରୁ ଫେରିଲେ। ତାଙ୍କ ଦେହ ବହୁତ ହି ଖରାପ ହେଇଯାଇଛି। ତ ଆମେ ଦୁଇ ଜଣ ମିଶିକି ପଳେଇ ଆସିଲୁ ଆସ୍କା। ମୁଁ ନାନୀ ଘରେ ଥିଲି ନା, ତ ଆମେ ମିଶିକି ଆସ୍କା ପଳେଇ ଆସିଲୁ। ସକାଳୁ ପଳେଇ ଆସିଲୁଣୁ, ଆଙ୍କେ ଡ୍ୟୁଟି ପଳେଇଲେ। ତ ଦେଖିବା ସିଏ ବୋଲବମରୁ ମାନେ ପୁରୀରୁ କ'ଣ କ'ଣ ନେଇକି ଆସିଛନ୍ତି। କହୁଥିଲେ ଦେହ ଖରାପ ତ ବେଶୀ କିଛି ଆଣିନି। ଯିବା, ଯେତିକି ବି ଆଣିଛନ୍ତି ଆପଣମାନଙ୍କ ସହ ସେୟାର କରିଦେବି। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ନେଇକି ଆସିଛନ୍ତି। ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇଟା ଗୋଟେ ଆଣିଛନ୍ତି ଝିଅ ପାଇଁ ଖେଳନା। ଏଥିରୁ ତିନିଟା ଆଣିଥିଲେ, ଝିଅର ଗୋଟେ ଆଉ ଆମ ବାବୁ ଆଉ ଝିଅ ପାଇଁ ଦୁଇଟା। ତ ଇଏ ଗୋଟେ ଆଣିଛନ୍ତି ଲାଇଟ୍, ଭଲ ଲାଗୁଛି ଲାଇଟ୍ଟା। ଆଉ ଇଏ ଗୋଟେ ଆଣିଛନ୍ତି କଇଁଚ, ଆଉ ଗୋଟେ ଗିନା ଅଛି। ତ ୟାକୁ ପାଣି ଦେଇକି ରଖାହବ, ପିତ୍ତଳର କଇଁଚ। ଆଉ ଇଏ ଗୋଟେ ଚାବି ରିଙ୍ଗ ଆଣିଛନ୍ତି। ଇଏ ବି ଗୋଟେ ଚାବି ରିଙ୍ଗ, ଏ ଦୁଇଟା ବି ଚାବି ରିଙ୍ଗ। ଏ ଦୁଇଟା ବହୁତ ସୁନ୍ଦର ହେଇଛି, ଟୁଇଁ ଟୁଇଁ ଦୁଇଟା ହେଇଛି। ଆଉ ଏତେ ସାରା ଚାବି ରିଙ୍ଗ ଆଣିଛନ୍ତି, 10ଟା। ଜଗନ୍ନାଥଙ୍କ ଚିତ୍ର ଅଛି। କାହା ପାଇଁ କ'ଣ ଆଣିଛନ୍ତି ମୁଁ ଜାଣିନି, 10ଟା ଆଣିଛନ୍ତି। ଆଉ ଇଏ ମୋ ପାଇଁ ସିନ୍ଦୁର ଆଣିଦେଇଛନ୍ତି ଆଉ ଭୋଗ। ଆଉ ଇଏ ହେଲା ପୁରୀ ଖଜା। ଚାଲନ୍ତୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ଆଣିବେ, ଗୋଡ଼ ତ ପୁରା ଫୋଟକା ହେଇଯାଇଛି, ଚାଲି ପାରୁନାହାନ୍ତି, କିଛି ନେଇକି ବି ଆସିପାରିଲେନି। ମାର୍କେଟିଂ ଆଉ କ'ଣ କରିବେ, ଦେହ ତ ଖରାପ ହେଇଗଲା। ତ ଇଏ ବି ଭୋଗ। ଆଉ ଇଏ ଅଭଡ଼ା ଆଣିଦେଇଛନ୍ତି। ଆଉ ମୋ ପାଇଁ ଆଣିଛନ୍ତି ଗୋଟେ ଜିନିଷ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ହେଲା ସିନ୍ଦୁର ଫରୁଆ, ବହୁତ ସୁନ୍ଦର ହେଇଛି, ପୁରା କଳସ ଟାଇପ୍ର ହେଇଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। କିଛି ବି ନ ଆଣନ୍ତୁ, କିନ୍ତୁ ଏଇଟା ମୋ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଭଲ ଲାଗୁଛି। ତାଙ୍କ ଯେତେବେଳେ ପାଣି ମାନେ ନଦୀରୁ ପାଣି ଭାର ଉଠେଇବା ପାଇଁ ଗଲେ, ତ ତାଙ୍କ ଗୋଡ଼ରେ କାଚ ପଶିଗଲା। ଆଉ କାଚ ପଶିଲା ପରେ ଛୁଟି ଛୁଟି ଚାଲିବାକୁ ଲାଗିଲେ, ତ ଗୋଡ଼ ଫୋଟକା ହେଇଯାଇଛି, ବହୁତ କଷ୍ଟ ହେଇଛି ତାଙ୍କୁ। ଏବେ ବି ଚାଲି ପାରୁନାହାନ୍ତି ଠିକ୍ସେ, ହେଲେ ବି ଡ୍ୟୁଟି ଯାଇଛନ୍ତି ହେରି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ଗୋଡ଼ ଠିକ୍ ହେଇଯାଉ।